ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ମନ୍ତ୍ର ଦୀକ୍ଷା ପ୍ରକ୍ରିୟା ପରେ ଆପଣମାନେ ଜାଣିବାକୁ ପାଉଥିଲେ ଛିଞ୍ଚନ ଅଭିଷେକ ବିଷୟରେ, କ'ଣ କରିବେ, କାହିଁକି କରିବାର ଆବଶ୍ୟକତା ରହିଛି, କିପରି କରାଯିବାର ଆବଶ୍ୟକତା ଅଛି ଏହି ସଂସ୍କାରରେ। ସଂସ୍କାରର ପ୍ରକ୍ରିୟା ବିଷୟରେ ଗୁରୁଜୀ ଆପଣଙ୍କୁ ବୁଝାଉଛନ୍ତି। ଆଜି ମଧ୍ୟ ଅନେକ କିଛି ନୂଆ କଥା ଜାଣିବା ସଂସ୍କାରକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ମନ୍ତ୍ର ଦୀକ୍ଷା ପ୍ରକ୍ରିୟା ବିଷୟରେ ଆପଣ ଆମକୁ ବୁଝାଉଥିଲେ, ପୁଣି ଛିଞ୍ଚନ ଅଭିଷେକ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଗୋଟେ କ୍ରମ ବିକାଶ ଅନୁସାରେ ଆମେ ସଂସ୍କାର କଥା ଚର୍ଚ୍ଚା କରୁଥିଲେ। ପ୍ରଥମ ଚର୍ଚ୍ଚା କଲେ ପ୍ରକ୍ରିୟାରେ ଶାରୀରିକ ଶକ୍ତିକୁ କେମିତି ସେ ନିଜ ଆୟତରେ ରଖିବ, ସେଥିପାଇଁ କ'ଣ ପ୍ରକ୍ରିୟା। ତାପରେ ଚିନ୍ତା କଲେ ଯେ ନିଜ ଭିତରେ ସୁଶକ୍ତିର ଜାଗ୍ରତ, ମାନସିକ ସ୍ତରରେ ନିଜକୁ ନିଜ ଆୟତ ରଖିବା, ସବୁ ଶକ୍ତିର ଆଧାର ତା ଭିତରେ ରହିବ, ସେଥିପାଇଁ ଆମେ ସିଞ୍ଚନ କ୍ରିୟା ଓ ସିଞ୍ଚନ ଅଭିଷେକ କଲେ। ସମ୍ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହେଲା ପରେ ଯେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଇନାହିଁ ପ୍ରକ୍ରିୟାର। ଏତିକି ପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି ମନୀଷୀମାନେ, ସେ ଆଗକୁ ମଧ୍ୟ ଚିନ୍ତା କରିଛନ୍ତି ଅନୁଭବ ଏବଂ ଅନୁଭୂତିକୁ ନେଇ, ଜ୍ଞାନ ବିଜ୍ଞାନକୁ ନେଇ, ଏବଂ ପ୍ରତିକାର ପାଇଁ ପଛେଇ ନାହାନ୍ତି। ଚିନ୍ତା କରିଛନ୍ତି କ'ଣ କରିହେବ ଏବଂ କେମିତି ଗୋଟେ ଦୃଢ଼ ଭବିଷ୍ୟତ ସମାଜକୁ ଦେଇହେବ, ଯେ ସମାଜର ଆଗଧାଡ଼ିରେ ଚାଲିବ, ସମାଜର କଲ୍ୟାଣ କରିବ ଏବଂ ସମାଜ ପାଇଁ କଲ୍ୟାଣକାରୀ ଶକ୍ତି ସାବ୍ୟସ୍ତ ହେବ। ଯେତେବେଳେ ଦେଖିଲି ଯେ ସବୁ ରହିଲା ଜଣଙ୍କ ପାଖରେ, ଶାରୀରିକ ଶକ୍ତି, ମାନସିକ ଶକ୍ତି, ବୋଧ ଶକ୍ତି, ବୁଦ୍ଧି ଶକ୍ତି ସବୁ ତା ପାଖରେ ରହିଲା, ସେ ବଳଶାଳୀ ହେଲା। ତ ତା ଭିତରେ ଗୋଟେ ପ୍ରକ୍ରିୟା ଯାହା ମଣିଷର ସ୍ୱାଭାବିକ ଗୁଣ, ସେ ହେଉଛି ଯେ ନିଜ ଭିତରେ ଅହଙ୍କାର, ଇଏ ସଂସ୍କାରିତ କରାଯାଇ ନାହିଁ, ସଂଯମୀ କରାଯାଇଛି। ବୋଧ ଆସିବା ପାଇଁ, ଧୀଶକ୍ତି ବଢ଼ିବା ପାଇଁ ସବୁ ପ୍ରକାର ସଂସ୍କାର କରାଯାଇଛି। ତ ଅହଙ୍କାର ପାଇଁ କୌଣସି ସଂସ୍କାର କରାଯାଇ ନାହିଁ। ଯାହା ଆମର ଶାସ୍ତ୍ର ପୁରାଣ ସବୁ କହୁଛି ଯେ ଯେତେବେଳେ ଅହଙ୍କାର ଆସିବ ସେତେବେଳେ ସବୁ ଭଲ ଗୁଣ ଥାଇ ମଧ୍ୟ ଜଣେ ନିମ୍ନଗାମୀ ହେବ ବା ଅଧପତନ ହେବ। ଯାହାକୁ ବଡ଼ ସରଳ ଭାବରେ ଯେ ସବୁ ନିର୍ଯାସ, ସବୁ ମୀମାଂସା ଆମ ଶାସ୍ତ୍ରରେ। ଯଦି ଅହଙ୍କାର ହୁଏ କ'ଣ ହେବ? ଯେ ଗୋଟେ ଲୋକ ପାଖରେ, ଗୋଟେ ଶିଶୁ ପାଖରେ, ଶିଶୁ ଅବସ୍ଥାରୁ ବା ଯେଉଁ ଅବସ୍ଥାରେ ତାର ବୋଧ ଶକ୍ତି ଆସିଛି ସେ ଅବସ୍ଥାରେ ତା ପାଖରେ ସବୁ ଜିନିଷ ଅଛି, ସେ ପ୍ରାଚୁର୍ଯ୍ୟରେ ଭରପୁର, ସେ ସ୍ୱୟଂକ୍ରିୟ, କାରଣ ତା ପାଖରେ ଶାରୀରିକ ଶକ୍ତି ଅଛି, ମାନସିକ ଶକ୍ତି ଅଛି, ବୁଦ୍ଧି ଅଛି, ବିଦ୍ୟା ଅଛି, ସେ ସବୁକିଛି କରିପାରିବ। ତ ଯେତେବେଳେ ସବୁକିଛି କରିପାରିବାର ଶକ୍ତି ଆସେ ସେତେବେଳେ ଦୁର୍ଯ୍ୟୋଧନ ସୃଷ୍ଟି ହୁଅନ୍ତି। ମୀମାଂସା ଯେ କ'ଣ ଆବଶ୍ୟକ, ଅହଙ୍କାର କ'ଣ କରିପାରେ। ଦୁର୍ଯ୍ୟୋଧନଙ୍କର ଚରିତ୍ରକୁ ଯଦି ଦେଖାଯାଏ ବା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଯଦି ଦୁର୍ଯ୍ୟୋଧନଙ୍କର ଚରିତ୍ରକୁ ପଢ଼ୁ, ତାହେଲେ ବୋଧହୁଏ ବିରଳ ଚରିତ୍ର ଏମିତି ଥିବେ ମହାଭାରତ ଭିତରେ ଯାହାଙ୍କ ପାଖରେ ସବୁକିଛି ଅଛି, ଧୈର୍ଯ୍ୟ ଅଛି, ଶକ୍ତି ଅଛି, ଐଶ୍ୱର୍ଯ୍ୟ ଅଛି, ବୁଦ୍ଧି ଅଛି, ସବୁ ଅଛି। କାହିଁକି ଯେ ଆଉ କେହି ଚରିତ୍ର ଏମିତି ନାହାନ୍ତି ଯିଏ ନିଜକୁ କହିବାର ସତ୍ସାହସ ରଖିଛି ଯେ ମୁଁ ଦ୍ୱିତୀୟ କୃଷ୍ଣ। କୃଷ୍ଣଙ୍କ ବା ଦ୍ୱିତୀୟ ବିଷ୍ଣୁଙ୍କର ରୂପରେ ଯେଉଁଠି କୃଷ୍ଣଙ୍କ ପାଖରେ ବା ବିଷ୍ଣୁଙ୍କ ପାଖରେ ଲକ୍ଷ୍ମୀ ଅଛି, ସେଠି ଦୁର୍ଯ୍ୟୋଧନଙ୍କ ପାଖରେ ମା ଲକ୍ଷ୍ମୀ ଅଛନ୍ତି। ଯିଏ ପଦ୍ମ ଧାରଣ କରୁଛନ୍ତି ତାଙ୍କର ଚାଲିବାରେ ପଦ୍ମ ଫୁଟୁଛି। ତ କୌଣସି ଗୁଣରେ ସେ ଭଗବାନଙ୍କ ଠାରୁ ନ୍ୟୁନ ନୁହନ୍ତି। ଦାନ ଧର୍ମ ଯାହା କହିଲେ ଦୁର୍ଯ୍ୟୋଧନଙ୍କ ଚରିତ୍ର ଭିତରେ ସବୁ ଥିଲା।
ଜଣେ ସୁଶାସକ ହେବାର କ୍ଷମତା ଥିଲା, କିନ୍ତୁ ତାଙ୍କୁ ଅନ୍ଧ କଲା କ'ଣ? ଅହଙ୍କାର। ମୁଁ ତ ସେ ଅହଙ୍କାରର ବଶୀଭୂତ ହେଇକି ଶେଷ ଜୀବନ ଯାଇଛି, ଯେଉଁଥିରେ କି ତାଙ୍କୁ ଆଶ୍ରା ନେବାକୁ ପଡ଼ିଛି ନିଜ ସନ୍ତାନର ଶବ ଉପରେ ନିଜ ଜୀବନ ରକ୍ଷା କରିବା ପାଇଁ। ଯିଏ ଦିନେ କହୁଥିଲେ ଯେ ମୋ ପାଖରେ ସବୁ କିଛି ଅଛି, ସେ ନିଜର ଅହଙ୍କାର ପାଇଁ ସର୍ବହରା ହେବାର ମଧ୍ୟ ଉଦାହରଣ ଅଛି। ଏବଂ ସର୍ବହରା କେଉଁ ସ୍ତରରେ? ନିଜ ପୁତ୍ରର ଶବକୁ ସେ ନିଜକୁ ବଞ୍ଚେଇବା ପାଇଁ ନୌକା ଭଳି ବ୍ୟବହାର କରିଛନ୍ତି। ଏ ଘଟଣା ଘଟିଛି କ'ଣ ପାଇଁ ନା କେବଳ ଅହଙ୍କାର ପାଇଁ। ତ ଏ ଅହଙ୍କାର ଦୂର କେମିତି ହେବ, ଯାହାକୁ ପ୍ରାଚ୍ୟ ଭୂଖଣ୍ଡର ମନୀଷୀମାନେ ଚିନ୍ତା କଲେ। ହୁଏତ ପାଶ୍ଚାତ୍ୟରେ ବର୍ତ୍ତମାନ ସୁଦ୍ଧା ଏ ଚିନ୍ତା ବାହାରେ, ଯାହାକୁ ଯେତେବେଳେ ଆମେ ବେଗିଂ ବା ଭିକ୍ଷା କଥା କହୁଛେ, ସେତେବେଳେ ଆମେ ବଡ଼ ନୀଚ ସ୍ତରରେ ଦେଖୁଛେ। ଭିକ୍ଷୁ ଭିକାରୀ କେବେ ଦୁଇଟି ଗୋଟିଏ ଶବ୍ଦ ନୁହେଁ। ଭିକାରୀମାନଙ୍କୁ ଦେଖିଲେ ବା ଭିକାରୀମାନଙ୍କ କଥା ଶୁଣିଲେ ହୁଏତ ନାକ ଟେକି ପାରନ୍ତି, ଯାହାକୁ ପାଶ୍ଚାତ୍ୟ ସାହିତ୍ୟରେ କେବଳ ଗୋଟିଏ ଶବ୍ଦ ସିଏ ଜାଣିଛନ୍ତି, ଭିକାରୀ, ବେଗର। ଯେ କେବଳ ସେମାନେ ଜାଣିଛନ୍ତି ଭିକାରୀ ବୋଲି ଗୋଟେ ଶବ୍ଦ ଅଛି ବା ଭିକାରୀ ବୋଲି ଗୋଟେ ଚରିତ୍ର ଅଛି, ଭିକ୍ଷୁ ବୋଲି ଗୋଟେ ଚରିତ୍ର ଅଛି, ସେ ଚରିତ୍ରକୁ ସେମାନେ ଜାଣନ୍ତି ନାହିଁ। ଯାହାକୁ ସାରା ବିଶ୍ୱରେ ଉନ୍ମୁକ୍ତ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସାମ୍ନାରେ କୌଣସି ଲଜ୍ଜା ନ ରଖି, କୌଣସି ଦ୍ୱିବୋଧ ନ ରଖି, କୌଣସି ମତ ବା କୌଣସି ପ୍ରକାର ଶଙ୍କା ନ ରଖି ଗୋଟେ ଏତେ ବଡ଼ ଧର୍ମର ପ୍ରଚାରକ ବା ବୁଦ୍ଧ ଧର୍ମର ପ୍ରତିଷ୍ଠାତା ମହାପୁରୁଷ ବୁଦ୍ଧ କହିଲେ, ଭିକ୍ଷାಂ ଶରଣಂ ଗଚ୍ଛାମି। ଗୋଟେ ସରଳ ଲାଗୁଥିବା ପ୍ରକ୍ରିୟା, ଗୋଟେ ସହଜ ଲାଗୁଥିବା ପ୍ରକ୍ରିୟା, ଯାହାକୁ ଆମେ ଭାବୁ ଯେ ବଡ଼ ସହଜ ଜିନିଷ ଭିକ୍ଷା ମାଗିବା। ଯିଏ ଭିକାରୀ ତା ପାଇଁ ମାଗିବାର ପ୍ରକ୍ରିୟା ବଡ଼ ସହଜ। ଏବଂ ଭିକାରୀ କିଏ? ଯିଏ ନିଜର ପ୍ରତିପାଳନ ପାଇଁ, ନିଜର ପ୍ରତିପୋଷଣ ପାଇଁ ଯେ ଅନ୍ୟର ସାହାଯ୍ୟ ଲୋଡ଼ିଥାଏ ସେ ଭିକାରୀ। ଯାହା ଭିକ୍ଷା କରି ଯିଏ ଆହାର ଖାଏ ବା ଭିକ୍ଷା କରି ଯିଏ ଖାଏ ଏବଂ ନିଜର ହଂସାକୁ ଯିଏ ବଞ୍ଚେଇ ରଖେ ସେ ଭିକାରୀ। ଭିକ୍ଷୁ ଜଗତ ହିତ ଚରିତାର୍ଥ କରିବା ପାଇଁ, ମହତ୍ ଉଦ୍ଦେଶ୍ୟ ପ୍ରତିପାଦିତ ହେବା ପାଇଁ, ମହାନ କର୍ମ କରିବା ପାଇଁ ଯେ ଅନ୍ୟର ସାହାଯ୍ୟ ସହଯୋଗ ଲୋଡ଼େ ସେ ହେଉଛି ଭିକ୍ଷୁ। ଯେତେ ସାମର୍ଥ୍ୟବାନ ହେଇଥାଉ, ଯଦି ସାଧାରଣ ଲୋକଙ୍କ ପାଇଁ କୌଣସି କର୍ମ କରାଯାଏ ଏବଂ ତା ଦେହରେ ସେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼େ, ତ ତା ଦେହରେ ମହତ ପଣିଆ ଥାଏ ଏବଂ ତା ଭିତରେ ଯେଉଁ ଭିକ୍ଷା କରିବାର ବୃତ୍ତି ବା ଭିକ୍ଷା କରିବାର ପ୍ରବୃତ୍ତିରେ ତାର କ'ଣ ହୁଏ, ନିଜ ଭିତରେ ଥିବା ଅହଙ୍କାର ଦୂର ହେଇଯାଏ। ଯେଉଁଥିପାଇଁ ତିନିଟି କଥା କହିଲେ ମହାପୁରୁଷ ବୁଦ୍ଧଙ୍କର କଥା ଅନୁସାରେ, ସଙ୍ଗମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି, ଭିକ୍ଷାମ ଶରଣମ ଗଚ୍ଛାମି। ଭିକ୍ଷୁ କଲେ ଏବଂ କହିଲେ ସଙ୍ଗବଦ୍ଧ ଭାବରେ। ଆଜିକାଲି ଯେଉଁମାନେ ଭିକାରୀ ଅଛନ୍ତି, ଏକାକୀ ବା ଭିକ୍ଷା ବୃତ୍ତି ପାଇଁ ତାଙ୍କ ଭିତରେ କଳି ଝଗଡ଼ା ହୁଏ ନୁହେଁ, ସଙ୍ଗବଦ୍ଧ ଭାବରେ ସଂଘ ହେଇ ବା ଗୋଟେ ବୃହତ ଚିନ୍ତାକୁ ସାର୍ଥକ କରିବା ପାଇଁ ଭିକ୍ଷା କରିବା ଆବଶ୍ୟକ। ଏବଂ ସେ ବୃହତ ଚିନ୍ତା କ'ଣ? ସମସ୍ତଙ୍କ ଭିତରେ ଥିବା ମୁକାର ବା ଅହଙ୍କାର ଦୂରୀଭୂତ। ତ ଯେତେବେଳେ 11 ବର୍ଷ ବୟସ ପରେ ସବୁ ଜିନିଷର ଶିକ୍ଷା ଦିଆଗଲା, ସବୁ ଜିନିଷ ଶିଖେଇ ଦିଆଗଲା, ତାପରେ ଶିକ୍ଷା ଦିଆଗଲା ଯେ ଭିକ୍ଷା କରିବ ଏବଂ ମହତ ଉଦ୍ଦେଶ୍ୟ ପାଇଁ, ଦେବୋତ୍ତର କାର୍ଯ୍ୟ ପାଇଁ ଭିକ୍ଷାରେ ନିୟୋଜିତ କରାଗଲା, ଯେଉଁଥିରେ ଅହଙ୍କାର ରହିବ ନାହିଁ ଯେ ମୁଁ ସବୁ କିଛି କରିପାରିବି, ନୁହେଁ, ମୋତେ କିଛି କରିବା ପାଇଁ ହେଲେ ସମସ୍ତଙ୍କର ସାହାଯ୍ୟ ଲୋଡ଼ା। ଛୋଟିଆ ଶବ୍ଦ, ଛୋଟିଆ ବ୍ୟାଖ୍ୟା, କିନ୍ତୁ ପରିବର୍ତ୍ତନ ବା ତାର ଯେଉଁ ପରିପ୍ରାପ୍ତି ସେ ଜୀବନକୁ ପରିବର୍ତ୍ତନ କରିଦେବାର ଶକ୍ତି ରଖିଛି। ତେଣୁ ଭିକ୍ଷାବୃତ୍ତିର ଆବଶ୍ୟକତାକୁ ପରିଲକ୍ଷିତ କରି ଯେତେବେଳେ ସେ ଦେଖିଲେ ଯେ ସ୍ୱୟଂ ସମ୍ପୂର୍ଣ୍ଣ କରିଦେଲେ, ସ୍ୱୟଂ ସିଦ୍ଧ କରିଦେଲେ ସଂସ୍କାରରେ, ସେତେବେଳେ ସ୍ୱୟଂ ସିଦ୍ଧରେ ଗୋଟେ କଳା ଦାଗ ରହିଯିବ, ସେ ହେଉଛି ଅହଙ୍କାର। ତ ସେ ଅହଙ୍କାରକୁ ଦୂର କରିବା ପାଇଁ, ସେ ଅହଙ୍କାର ଦୂରୀଭୂତ ହେବା ପାଇଁ ଦୁଇଟି ଉପାୟ ସୃଷ୍ଟି କଲେ। ପ୍ରଥମ ଉପାୟ କଥା ଆମେ ଚର୍ଚ୍ଚା କରୁଛେ ଯେ ଭିକ୍ଷାବୃତ୍ତି। ତ ଭିକ୍ଷା କେମିତି କରାଯିବ, କାହା ପାଇଁ କରାଯିବ, ସେଥିପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ନିୟମ କରାଗଲା। ବ୍ରହ୍ମଚାରୀ ହେଇଥିବା ଦରକାର ବା ବ୍ରହ୍ମଚିନ୍ତନ ସହ ଭିକ୍ଷାବୃତ୍ତିର ଆବଶ୍ୟକତା ଅଛି। ବହୁତ ସମୟରେ ପ୍ରଶ୍ନ ଆସିପାରେ ଯେ ବ୍ରହ୍ମଚାରୀ, ସାଧୁ, ସନ୍ଥ ଏମାନଙ୍କ କଥା ଯେତେବେଳେ ଆସୁଛି, ଯେଉଁମାନେ ଭିକ୍ଷା କରୁଛନ୍ତି, ଜଣେ ଭିକାରୀ ସେଇ ପଇସାରେ ପ୍ରତିପାଳିତ ହେଉଛି, ଜଣେ ସାଧୁ ମଧ୍ୟ ସେ ଭିକ୍ଷାବୃତ୍ତି ପଇସାରେ ପ୍ରତିପାଳିତ ହେଉଛି। ତ ଜଣେ କାହିଁ ଭିକାରୀ ହେବ, ଜଣେ କାହିଁ ଭିକ୍ଷୁ ହେବ? ସାଧାରଣ ଭାବରେ ପ୍ରଶ୍ନ ଆସିପାରେ। ଯେତେବେଳେ ସାଧୁଟି ଭିକ୍ଷା କରେ, ନିଜ ପେଟ ଚିନ୍ତା ପାଇଁ କରେ ନାହିଁ, ନିଜ ମୁଣ୍ଡ ଚିନ୍ତା ପାଇଁ ଭିକ୍ଷା କରେ। ଏବଂ ସେ ମୁଣ୍ଡଟି ଚିନ୍ତା କରିବା ପାଇଁ ପେଟକୁ ଯେତିକି ଆହାରର ଆବଶ୍ୟକତା ଅଛି ସେତିକି ସେ ଗ୍ରହଣ କରେ। କିନ୍ତୁ ଯେତେବେଳେ ଭିକାରୀଟି କଥା ପଡ଼େ, ସେ ମୁଣ୍ଡ ଚିନ୍ତା ପାଇଁ ନୁହେଁ, ପେଟ ଚିନ୍ତା ପାଇଁ ଭିକ୍ଷା କରେ ଏବଂ ଯେତିକି ପେଟର ଆବଶ୍ୟକତା ଅଛି ସେତିକି ସେ ଗ୍ରହଣ କରେ ନାହିଁ, ଯେତିକି ଭିକ୍ଷା କରିଥାଏ ସେ ସେତକ ଗ୍ରହଣ କରିଥାଏ। ତ ଜଣଙ୍କର ସୁଚିନ୍ତିତ ମତବାଦ, ସୁଚିନ୍ତିତ ପଥ, ଜଣେ ସୁଚିନ୍ତିତ ନୁହେଁ, ବର୍ତ୍ତମାନକୁ ନେଇକି ବଞ୍ଚୁଥିବା ବୃତ୍ତି, ଜଣେ ଭବିଷ୍ୟତକୁ ଦେଖି ବଞ୍ଚୁଥିବା ବ୍ୟକ୍ତିତ୍ୱ ବା ଅନୁଷ୍ଠାନ। ତେଣୁ ଭିକ୍ଷା ଉଭୟ କ୍ଷେତ୍ରରେ ଯାହା ଆମେ କହୁଛେ ଯେ ଭିକ୍ଷୁ ହେଇ, ଭିକାରୀ ହେଇ ନୁହେଁ, ଭିକ୍ଷୁ ହେଇ ଭିକ୍ଷା କରିବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ପ୍ରତ୍ୟେକ ଗୁରୁକୁଳରେ ଭିକ୍ଷାବୃତ୍ତି ଶିକ୍ଷା ଦିଆଯାଉଥିଲା, ଯାହାକୁ ଆମେ ଗୋଟେ କହୁଛେ ଯେ ଭିକ୍ଷା କରିବା ଗୋଟେ ଦଣ୍ଡନୀୟ ଅପରାଧ ମଧ୍ୟ, କିନ୍ତୁ ଭିକ୍ଷୁ ହେବା ଦଣ୍ଡନୀୟ ଅପରାଧ ନୁହେଁ, ସ୍ୱାଗତ ଯୋଗ୍ୟ ପ୍ରକ୍ରିୟା। ଏବଂ ଯେଉଁଥିପାଇଁ ଆଜି ବି ସ୍କୁଲମାନଙ୍କରେ ତାକୁ ଚେଞ୍ଜ କରାଇ ଦିଆଯାଇଛି। For this purpose, for that purpose you collect donation, not from your home, from outsiders. ତମ ଘରୁ ନୁହେଁ, ତମେ ଟିକେଟ୍ ଦେବ, ରସିଦ ଦେବ, ତମ ପଡ଼ିଶାମାନଙ୍କଠୁ ଚାନ୍ଦା ଆଣିବ। ତା ଦ୍ୱାରା ପିଲାମାନେ ତ ପଇସା ସଂଗ୍ରହ କରିପାରୁଛନ୍ତି, କିନ୍ତୁ ତାଙ୍କ ଭିତରେ ସେ ଅହଙ୍କାର ଦୂର ହେବାର ପ୍ରକ୍ରିୟା ନାହିଁ। ତେଣୁ ପ୍ରତ୍ୟେକ ଅନୁଷ୍ଠାନକୁ ଅନୁରୋଧ କରିହେବ ଏଇ ମଞ୍ଚରୁ, ଏଇ କାର୍ଯ୍ୟକ୍ରମରୁ, ସମସ୍ତଙ୍କୁ ଜଗତ କଲ୍ୟାଣ ପାଇଁ, ସଂସାର କଲ୍ୟାଣ ପାଇଁ ହୁଏତ ବର୍ଷକ ଭିତରେ ଥରଟେ ହଉ ଭିକ୍ଷୁ କରାଯାଉ। ଭିକ୍ଷାର ମହତ୍ତ୍ୱ ସେମାନେ ବୁଝନ୍ତୁ। ଯଦି ଭାରତର କାହାଣୀକୁ ଆଜି ଦେଖାଯାଏ, ଉନ୍ନତିଠୁ ନେଇ ସ୍ୱାଧୀନତା ପର୍ଯ୍ୟନ୍ତ, ସ୍ୱାଧୀନତାଠୁ ନେଇ ଆଜିର ଯୁଗ ପର୍ଯ୍ୟନ୍ତ ଏମିତି କୌଣସି ମହତ୍ କାର୍ଯ୍ୟ ହେଇନି ଯାହା ମହତ୍ ଭିକ୍ଷା ବିନା ହେଇଛି। ଯଦି ଶିକ୍ଷାର ମୂଳ ପିଣ୍ଡ ଦେଖାଯାଏ, ତାହେଲେ ସେ ଭିକ୍ଷାରେ କରାଯାଇଛି। ନାଳନ୍ଦାର ଯେତେବେଳେ ଧୂଳିସାତ ହେଇଛି, ସେତେବେଳେ ବନାରସ ହିନ୍ଦୁ ୟୁନିଭର୍ସିଟି କଥା ଚିନ୍ତା କରାଯାଇଛି ସମ୍ପୂର୍ଣ୍ଣ ଭିକ୍ଷାରେ, ଏବଂ ଜଣେ ମହାପୁରୁଷ ନିଜେ ଯାଇଛନ୍ତି ଭିକ୍ଷା କରିବା ପାଇଁ। ଇତିହାସର ଶ୍ରେଷ୍ଠ ଯୋଦ୍ଧା ଭିକ୍ଷୁ ସାଜିଛନ୍ତି। ତ ଭିକ୍ଷାରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିବ ସ୍କୁଲ ବାହାରେ, ସ୍କୁଲ ପରିବେଶ ଭିତରେ ବା ସ୍କୁଲ ସଂଲଗ୍ନ ସାହି ବସ୍ତି ଭିତରେ। ଯଦି ପିଲାମାନେ ଚାହାନ୍ତି, ପିଲାମାନେ ଭିକ୍ଷୁ ସାଜନ୍ତି ଏବଂ ପିଲାମାନଙ୍କ ସହ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ମହାଭିକ୍ଷୁ ହୁଅନ୍ତି, ତାହେଲେ ପୁଣି ଥରେ ବୁଦ୍ଧଙ୍କର ଦେଖିଥିବା ଦେଶ, ବୁଦ୍ଧଙ୍କର ଦେଖିଥିବା ସ୍ୱପ୍ନ ସାର୍ଥକ ହେବ ଏବଂ ଭାରତ ଭାରତ ଭଳି ଗଢ଼ି ହେଇଯିବ।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର, ମାନେ ଚିଠିର। ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ମଣିଜଗା ଜଗତସିଂହପୁରରୁ। ଚିଠିକୁ ଲେଖିଛନ୍ତି ସୁରେନ୍ଦ୍ରନାଥ ଆଚାର୍ଯ୍ୟ। ସେ ବହୁତ ବଡ଼ ଚିଠିଟି ଦେଇଛନ୍ତି, ଲେଖିଛନ୍ତି ଜୟ ଗୁରୁଦେବ, ଜୟ ଗୁରୁଦେବ।
ତାପରେ ସେ ଲେଖିଛନ୍ତି, 2012ରେ ଡିସେମ୍ବର 4 ତାରିଖ ଦିନ ତାଙ୍କୁ କେତେଜଣ ଅସାମାଜିକ ଲୋକ ଏବଂ ତାଙ୍କର ପୁଅ ଦୋକାନକୁ ଡାକି ନେଇ ଟଙ୍କା ଲୋଭରେ ଲୁହା ରଡ଼ ଏବଂ ହେମଦସ୍ତା ପୁଆରେ ତାଙ୍କ ମୁଣ୍ଡକୁ ବାଡ଼ାଇ ଦେଇଥିଲେ, ଯାହାଫଳରେ କି ତାଙ୍କ ପାଟି ନାକ ବାଟ ଦେଇ ରକ୍ତ ବାହାରିଲା। ତାପରେ ସେ ସଂଜ୍ଞାହୀନ ହୋଇଯାଇଥିଲେ, ଡାକ୍ତରଖାନାକୁ ନିଆଗଲା। ସର୍ଜରୀ ପରେ ସେ ଠିକ୍ ହେଇଯାଇଥିଲେ। ସେଠାରେ ସେନ୍ସ ଆସିବାକୁ ଗୋଟେ ସପ୍ତାହ ଲାଗିଥିଲା। ସୁସ୍ଥ ହେଲା ପରେ ସେ 2 ମାସ ପରେ ଘରକୁ ଫେରିଥିଲେ, ଫିଜିଓଥେରାପି କରିଥିଲେ। 3 ମାସ ପରେ ଟିକେ ନାକୁ ଆଂଶିକ ଭାବରେ ଭଲ ହୋଇଥିଲେ। ବାମ ପଟର ଗୋଡ଼ରେ ଭଲ କରି ଚାଲିପାରିନଥିଲେ। ବାମ ପଟ ଆଖିରେ ଦେଖାଯାଉଥିଲେ ମଧ୍ୟ ଆଗକୁ ଚାହିଁଲେ ତାଙ୍କଠାରୁ ମାତ୍ର 2-3 ହାତ ଦୂରରେ ଥିବା ବାମ ପଟର ଯେକୌଣସି ବସ୍ତୁ ଦେଖିପାରୁନଥିଲେ। ସେଇଦିନଠାରୁ ସେ ବିଭିନ୍ନ ଔଷଧ ଖାଉଛନ୍ତି। ତାପରେ ତାଙ୍କର ବହୁତ ଗୁଡ଼ିଏ ଗୁରୁଜୀ ପ୍ରଶ୍ନ ରହିଛି। ପ୍ରଥମେ ସେ ଜାଣିବାକୁ ଚାହିଁଛନ୍ତି, ମୋ ବାମ ପଟ କାନ୍ଧଠାରୁ ବାମ ପଟ ଗୋଡ଼ର ଆଙ୍ଗୁଠି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦରଜ ରହୁଛି। ସେଥିପାଇଁ ସେ ଠିକ୍ ସମୟରେ ବାମ ପଟ କାନ୍ଧରୁ ବାମ ହାତର ଆଙ୍ଗୁଠି ପର୍ଯ୍ୟନ୍ତ କାମ କରିପାରୁନାହାନ୍ତି। ଏମିତିକି ସାର୍ଟର ପ୍ୟାଣ୍ଟର ବଟନ୍ ମଧ୍ୟ ଦେଇପାରୁନାହାନ୍ତି। ଟିକେ ଗରମ ହେଲେ ତାଙ୍କ ମୁଣ୍ଡ ବୁଲାଇ ବାନ୍ତି ହେଲା ପରି ଲାଗୁଛି, କିନ୍ତୁ ବାନ୍ତି ହେଉନି, ପିତ୍ତ ପଡ଼ୁଛି। ଏପର୍ଯ୍ୟନ୍ତ ତାଙ୍କୁ ଠିକ୍ସେ ଭୋକ ମଧ୍ୟ କରୁନାହିଁ। ପାଟିକୁ କ'ଣ ଖାଇଲେ ସେ କିଛି ଜାଣିପାରୁନାହାନ୍ତି। କେବଳ ମିଠା, ରାଗ ଏବଂ ଲୁଣର ସ୍ୱାଦକୁ ବାରିପାରୁଛନ୍ତି, ଅନ୍ୟ କୌଣସି ବାସ୍ନାକୁ ସେ ଜାଣିପାରୁନାହାନ୍ତି। ସମ୍ପୂର୍ଣ୍ଣ ବାମ ପଟରୁ ସ୍ପର୍ଶ ସେ ଜାଣିପାରୁନାହାନ୍ତି। ସେ ବହୁତ ଗୁଡ଼ିଏ ଔଷଧ ଖାଉଛନ୍ତି, କିନ୍ତୁ ଏସବୁ ତାଙ୍କର ଯେଉଁ ସମସ୍ୟା ରହିଛି କିପରି ଠିକ୍ ହେବ ସେ ଜାଣିବାକୁ ଚାହୁଁଛନ୍ତି।
ଯାହା ଚିକିତ୍ସା କଥା ସେ ପଚାରିଛନ୍ତି ଏବଂ ଘଟଣା କଥା ମଧ୍ୟ କହିଛନ୍ତି। ମସ୍ତିଷ୍କ ଉପରେ ପ୍ରହାର ହେଇଛି, ରଡ଼ରେ ହଉ, ହେମଦସ୍ତାରେ ହଉ, କେଉଁଥିରେ ବି ହଉ। Equipment is not matter, injury is matter. ମୁଣ୍ଡ ଉପରେ ପ୍ରହାର କରାଯାଇଛି ଏବଂ ପ୍ରହାର ପରେ ଅପରେସନ୍ କରିବାର 7 ଦିନ ପରେ ଚେତା ଆସିଛି। ତ ଯେଉଁ ମାଡ଼ କରାଯାଇଛି, ଅପରେସନ୍ ହେବାର ଅର୍ଥ ଯାହା ସେ ତ ରିପୋର୍ଟ ଦେଇନାହାନ୍ତି ଯେ କେଉଁ ଜାଗାରେ କ୍ଲଟିଂ ଥିବ ଏବଂ କ୍ଲଟିଂକୁ ସେ କାଢ଼ିଛନ୍ତି। ତାପରେ 7 ଦିନ ପରେ ସେନ୍ସ ଆସିଛି ଏବଂ ସେ ବର୍ତ୍ତମାନ ତାଙ୍କର ଯେଉଁ ସ୍ପର୍ଶ ସେ ଜାଣିପାରୁନାହାନ୍ତି ବାଁ ପଟ ପାଖରେ। ମୁଣ୍ଡ ଯାହା ଆମେ କହୁ ଯେ ସେ ହେଡ଼୍ ଅଫିସ୍, କାରଣ ସେଠୁ ଶବ୍ଦ ଆସିଛି ଯେ ହେଡ଼୍ is the office. ମୁଣ୍ଡ ହେଉଛି ପରିଚାଳନା କେନ୍ଦ୍ର। ଶରୀର ଭିତରେ ଯେତେ ପ୍ରକାର କ୍ରିୟା ହଉ ବା ପ୍ରତିକ୍ରିୟା ହଉ, ସେ ହୁଏ କାହା ପାଇଁ ନା ମସ୍ତିଷ୍କ ପାଇଁ। ତ ଯେତେବେଳେ ମାଡ଼ ବସିଛି ବା କୌଣସି ଆଘାତ ହେଇଛି ମୁଣ୍ଡରେ, ସେତେବେଳେ ବହୁତ ଗୁଡ଼ିଏ ସ୍ନାୟୁ ଉପରେ ପ୍ରଭାବ ପଡ଼ିଛି। ଯେଉଁ ସ୍ନାୟୁ ହୁଏତ ବର୍ତ୍ତମାନ ସ୍ଲିପିଂ କଣ୍ଡିସନରେ ଅଛି, କାରଣ ଯେହେତୁ ସେ ଚାଲବୁଲ କରୁଛନ୍ତି, ଗୋଡ଼ ହାତରେ ସେନ୍ସେସନ୍ ନଥିଲେ ମଧ୍ୟ ସ୍ୱାଦ ଜାଣିପାରୁଛନ୍ତି, ନିଜ ଶରୀରରେ ହେଉଥିବା ଯେଉଁ ଅନୁଭବ ଏବଂ ଅନୁଭୂତିକୁ ଜାଣିପାରୁଛନ୍ତି। ତ କିଛିଟି ସ୍ନାୟୁ ଯାହା ସୁପ୍ତ ଅବସ୍ଥାରେ ଅଛି, ତ ସେଥିପାଇଁ ସେ ସ୍ନାୟୁ ଚିକିତ୍ସା ବା ଯାହାକୁ ଆମେ ଫିଜିଓଥେରାପି ବୋଲି କହୁଛେ, ଯେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଚଳନ କରୁଛନ୍ତି, କେନ୍ଦ୍ରକୁ ନ ଯାଇ ପ୍ରତିଫଳିତ କେନ୍ଦ୍ରର ଚିକିତ୍ସା କରାଯାଉଛି, ଯାହା ବର୍ତ୍ତମାନ ଚିକିତ୍ସା ବନ୍ଦୋବସ୍ତ ଭିତରେ ଗ୍ରହଣଯୋଗ୍ୟ। ହାତ ଗୋଡ଼ର ମୁଭମେଣ୍ଟ କରାଯାଉଛି ବା ଯେଉଁଠି ବ୍ଲକେଜ୍ ଥିବ ବା ହାତ ଗୋଡ଼ ଯେଉଁଠି ଚଳପ୍ରଚଳ ନ ହୋଇପାରୁଛି, ସେଠି ତାର ଚଳନ କରିବା ପାଇଁ, କିନ୍ତୁ କେନ୍ଦ୍ର ପାଇଁ କୌଣସି ଚିକିତ୍ସା କରାଯାଉ ନାହିଁ। ଦ ରିଫ୍ଲେକ୍ସମେଣ୍ଟ ସେଣ୍ଟର ବା କେଉଁଠି ରିଫ୍ଲେକ୍ଟ ହେଉଛି, ତ ରିଫ୍ଲେକ୍ଟିଂ ସେଣ୍ଟର ଯଦି ଚିକିତ୍ସା ନ କରାଯାଏ ତାହେଲେ ତ ପରମାନେଣ୍ଟ କ୍ୟୁଅର୍ ହେବେ ନାହିଁ ବା ସମୟ ଲାଗିପାରେ। ତ ଏଇ ଜାଗାରେ ଆମେ ପ୍ରାକୃତିକ ଚିକିତ୍ସାକୁ ଆସିବା ନିହାତି ଭଲ, ଯାହାର ପ୍ରଭାବ ମଧ୍ୟ ଅଛି। ପ୍ରାକୃତିକ ଚିକିତ୍ସା କରିହେବ। ମୁଁ ଏଇ ଚିକିତ୍ସା ଭିତରେ ଅଛି ବୋଲି କହୁନାହିଁ ବା ଚିକିତ୍ସାରେ ଚିକିତ୍ସା କରୁଛି ବୋଲି କହୁନାହିଁ, ଯାହା ଅନୁଭବ ଏବଂ ଯେତିକି ଆମେ ପ୍ରତ୍ୟକ୍ଷରେ ଦେଖୁଛେ, ଏନି ହେଡ଼୍ ଇଞ୍ଜୁରି ଯେଉଁ ଜାଗାରେ ରେକି ଚିକିତ୍ସାର ପ୍ରଭାବ ଖୁବ୍ ଭଲ। ଏବଂ ଯେତେବେଳେ ଆମେ ରେକି ଟ୍ରିଟମେଣ୍ଟ କରୁଛେ, ରୋଗୀର ଉପସ୍ଥିତିରେ ହେଉ ବା ଅନୁପସ୍ଥିତିରେ ହେଉ, ଯାହାକୁ ଆମେ ଆବସେନ୍ସି ହିଲିଂ ବୋଲି କହୁଛେ, ତାର ମଧ୍ୟ ପ୍ରଭାବ ପଡ଼ୁଛି। କିନ୍ତୁ ଉପସ୍ଥିତି ଚିକିତ୍ସା ଖୁବ୍ ଭଲ। ତ ଯଦି ପାଖରେ ଯେଉଁଠୁ ସେ ରହୁଛନ୍ତି, ଯଦି ସେ ପାଖାପାଖି କେହି ରେଖି ଚେନର ଥାନ୍ତି ବା ରେଖି ହିଲର ଥାନ୍ତି, ତ ରେକିର ଚିକିତ୍ସା କରିବା ନିହାତି ଦରକାର। ଯଦି ନ ହେଉଛି ତାହେଲେ ସମୟ ସୁବିଧା ଦେଖି ସେ ରେକି ମିଶନରେ ଯେଉଁଠି ଚିକିତ୍ସା କରାଯାଉଛି ସେଠି ମଧ୍ୟ ଚିକିତ୍ସା କରିପାରନ୍ତି। କିନ୍ତୁ ଯେଉଁ ଇଞ୍ଜୁରି କଥା କହିଲେ, ଯେଉଁ ପ୍ରୋବ୍ଲେମ୍ କଥା କହିଲେ ଯେ ଶରୀରରେ ଯେଉଁ ଯେଉଁ ପ୍ରକାର କଷ୍ଟ ଅଛି, ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ରେକି ଚିକିତ୍ସା ନିହାତି ଆବଶ୍ୟକ। ତା ସହିତ ଫିଜିଓଥେରାପି ଯାହା କରୁଛନ୍ତି, କାରଣ ଆକ୍ଟିଭନେସ୍ ଦରକାର। ଯଦି ଚଳପ୍ରଚଳ ମାଂସପେଶୀ ନ ହୁଏ, ମାଂସପେଶୀ ଟାଣ ହେଇଯିବ, ଯେଉଁ ନର୍ଭ ଅଛି ଇନ୍ଆକ୍ଟିଭ୍ ହେଇପାରେ। ତ ଫିଜିଓଥେରାପି ମଧ୍ୟ ନିହାତି କରିବା ଦରକାର। ତ ଗୋଟେ ପଟ ଯେତେବେଳେ ତାଙ୍କର ଚାଲୁନି, କେବଳ ମୁଣ୍ଡ ନୁହେଁ, ଅଣ୍ଟାରେ ମଧ୍ୟ ଆଘାତ ଅଛି ବା ମେରୁଦଣ୍ଡ ଜନିତ ଆଘାତ ଅଛି, ଯାହାକୁ ସେ ବର୍ଣ୍ଣନା କରିନାହାନ୍ତି। କାରଣ ଯେତିକି ସିମ୍ପଟମ୍ସ କହିଲେ ଯେ କେବଳ ବ୍ରେନ୍ ଇଞ୍ଜୁରିରେ ହେବ ନାହିଁ, ବ୍ୟାକ୍ ଇଞ୍ଜୁରିରେ ମଧ୍ୟ ନିହାତି ଅଛି ଏବଂ ନିଶ୍ଚିନ୍ତ ଭାବରେ ଅଛି। ଏବଂ ସେ ବ୍ୟାକ୍ ଇଞ୍ଜୁରିରୁ ରିକଭର କରିବା ପାଇଁ, ସେଠୁ ବାହାରିବା ପାଇଁ ଚିକିତ୍ସା ଯାହା କହିଲେ ଆମେ ପ୍ରାକୃତିକ ଚିକିତ୍ସା, ରେକି ଚିକିତ୍ସା କରିବା ଦରକାର। ଏବଂ ଯଦି କେହି ପାଖରେ ଅଛନ୍ତି ଚିକିତ୍ସା କରିବା ଉଚିତ।
ଆଜ୍ଞା, ବହୁତ ଗୁଡ଼ିଏ ସମସ୍ୟା ଗୁରୁଜୀ ବୁଝାଇ ଦେଇଛନ୍ତି କ'ଣ କରିବାର ଆବଶ୍ୟକତା ରହିଛି। ଆଶା ଯେ ନିଶ୍ଚୟ ସେସବୁ କରିବେ ଏବଂ ଖୁବ୍ ଶୀଘ୍ର ଆରୋଗ୍ୟ ହେବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।